କ'ଣ କରୁଛ?
ଏଇ ଗେଣ୍ଡୁ ଗଛ ଲଗାଉଛି। କାଲି କୁଣ୍ଡ ଆସିନଥିଲା? ଭଲ ଲାଗୁନି?
ହୁଁ, ଭଲ କୁଣ୍ଡ ଭଲ ହେଇଛି। ଗେଣ୍ଡୁ ଗଛ ପାଇଁ ଏ କୁଣ୍ଡ ଠିକ ଅଛି ନାଇଁ?
ଗେଣ୍ଡୁ ଗଛ, ଛୋଟ ଫୁଲ ଗଛ।
ଛୋଟ ଛୋଟ ଫୁଲ ଗଛ ପାଇଁ।
ଗେଣ୍ଡୁ ଗଛ ତଳି ପକେଇଥିଲି।
କେତେ ବଡ଼ ବଡ଼ ହେଇଗଲାଣି ନାଇଁ?
ଆମର ତ ବର୍ଷା ସିଜିନ।
ସେ ଛୋଟ କୁଣ୍ଡଟା ଗେଣ୍ଡୁ ଗଛ ହବ ନା ଠିକ?
ହୁଁ, ମସ୍ତ ହବ ଗେଣ୍ଡୁ। ଟିକେ ନା ମାଟିରେ ଗେଣ୍ଡୁ ଗଛ। ମୋ ଦାୟିତ୍ୱରେ ଲଗେଇବାର ଅଛି। ମୋ ବୋଉ ହାତ, ମୋ ବୋଉ ଗୋଟେ ମଲା ଡାଳ ଯଦି ପୋତିଦବ, ମୋ ବୋଉର ଗୋଟେ ଯଦି ଡାଳ, ମଲା ଗଛ ଡାଳ ଯଦି ପୋତିଦବ, ସେ ଗଛ ହେଇଯିବ। ମୋ ବୋଉର ହାତ ଯା, ମୋ ହାତ ସେ ହେଲା। ମୋ ବୋଉ ହାତ ଯା, ମୋ ହାତ ସେ।
ନାଇଁ, ବୋଉ ଯୋଉଟା ଲଗାନ୍ତି ବଞ୍ଚିଯାଏ। ଯୋଉଟା ଲଗେଇବ ବଞ୍ଚିଯିବ।
ମୋର ଯୋଉ ଗଛ ଲଗେଇ ବଞ୍ଚିବ, ଆଜି ମୁଁ ଟିକେ ଗଛ ମରିନି।
ଏ ଖାଲି ମାଟି ନା କ'ଣ ଏଥିରେ?
ମାଟି, ଗୋବର, ଖତ।
ଖତ ଦେଇକି ଗୋଳେଇ ଦେଇଛ? ଓହୋ।
ଯେତେ ହାଲକା କରିକି ମାଟି ଦବ, ଚାପିବନି ଜମା।
ଆଉ ଫୁଟ କରିଦେଇଛ ତଳେ?
ହଁ, ନାଇଁ, ଫୁଟ ହେଇଛି। ଏ କୁଣ୍ଡଟାକୁ ଭଲ ଟିକେ ଧୋଇଦବ।
କୋଉଠି, ଏପଟେ ରଖିବା ନା ଆଗ ପଟେ ରଖିଦବ?
ନାଇଁ, ଏଠି ରଖିବା।
ସେ ମନ୍ଦାର ଗଛ ମଝିରେ ବି ସବୁ ଗୋଟେ ଗୋଟେ ଗେଣ୍ଡୁ ଗଛ ଲଗେଇ ଦେଇଛ ନାଇଁ? ଏଇଠି ଥୋଇଦଉନ, ଆରି ଉପରେ ସେ ଦିଟା ଏଇଠି। ଆଉ ଦିଟା କୁଣ୍ଡ ଆଣିଲେ ଭଲ ହବ। ଆହୁରି କେତେ ଗେଣ୍ଡୁ ଗଛ ସବୁ ଅଛି। ବର୍ଷା ହଉଛି, ଏତେ ପାଣି ଦଉଛ, ପଚିଯିବ ଗଛ।
କଳ ଫୁଟା ଅଛି।
ହେଲା ନା? ଏ ମାଟି ସବୁ କଣ ଏମିତି ଅଖା ଭିତରେ ଭରିଦେଲ?
ମାଟି।
ଆଉ କୁଣ୍ଡ ଆଣିଲେ ଲଗେଇବ।
ସକାଳୁ ଗୋଟେ କାମ।
ହଁ, ସକାଳୁ ତାଙ୍କର ଏସବୁ କାମ। ସକାଳୁ ଉଠିବେ, କୋଉଠି ଗଛରେ ପାଣି ଦେବା, କୋଉଠି ଗଛ କ'ଣ ଲଗେଇବା ଧରିବା, ଏସବୁ ତାଙ୍କ କାମ। ଗେଣ୍ଡୁ ମଞ୍ଜି ଯେଉଁ ତଳି ପକେଇଥିଲେ, ସେସବୁ ଗଛ ଛୋଟ ଛୋଟ ହେଇଥିଲା। ଏବେ କେତେ ବଡ଼ ବଡ଼ ହେଇଗଲାଣି। ତାକୁ ସବୁ ଉଠେଇକି ସବୁ ସାଇଜ୍ କେତେ ସୁନ୍ଦର ଭାବରେ ସାଇଜ୍ କରିକି ଲଗେଇ ଦେଇଛନ୍ତି। ବହୁତ ଛୋଟ ଛୋଟ ଗଛ, କିନ୍ତୁ ତା ଦେହରେ କଢ଼ ଆସିଗଲାଣି। ଗେଣ୍ଡୁ କଢ଼ ଦେଖନ୍ତୁ। ସବୁ ଗଛରେ ଆସିନି, ଦୁଇଟା ତିନିଟା ଗଛରେ କଢ଼ ଆସିଗଲାଣି। ଏଠି ବି ଗୋଟେ ଛୋଟ କଢ଼ ହେଇଛି। ତାଙ୍କର ସକାଳୁ ତାଙ୍କର ଗଛ ଫଛ ସବୁ କେମିତି କେଉଁଠି ସାଇଜ୍ କରିକି ଲଗେଇବେ, ତାଙ୍କ କାମ ତାଙ୍କର ଚାଲିଥିବ। ଦୁଇ ତିନିଟା ଗଛରେ କଢ଼ ଆସିଗଲାଣି। ବହୁତ ଛୋଟ ଗଛ, କିନ୍ତୁ କଢ଼ ଆସିଗଲାଣି। ବଡ଼ ବଡ଼ ଗଛ ସବୁ ଏଇପଟେ ଲଗେଇ ଦେଇଛନ୍ତି। ଯେଉଁ ଛୋଟ ଛୋଟ ଗଛ ତାକୁ ସବୁ ନେଇକି କୁଣ୍ଡରେ ଲଗେଇ ଦେଇଛନ୍ତି। ଏଇ ହେଉଛି ଆମ ଛୋଟ ବଗିଚା। ତାଙ୍କର ସକାଳୁ ଉଠିଲେ ତାଙ୍କର ଛୋଟ ବଗିଚାର କାମ ଚାଲେ। ସବୁ ମଜା ମଜି ହେଇନି, ସବୁ ପଡ଼ିଛି, ସବୁ ଅସନା ମସନା ହେଇକି। ଯାଉଛି ତାକୁ ଟିକେ ସଫାସଫି ସବୁ କରିଦିଏ, ବାସନ ଫାସନ ସବୁ ଧୋଇଦିଏ। ଯେତେ ବାସନ ପଡ଼ିଲାଣି ତାକୁ ସବୁ ଧୁଆ ଧୋଇ କରିବି। ଆଜି ସଂକ୍ରାନ୍ତି, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ଭଲକି ପୋଛାପୋଛି କରିଦେଉଛି। ଘର ଦ୍ୱାର ପୋଛାପୋଛି ସବୁ ଦୁନିଆ କାମ ଅଛି, ତାକୁ ସବୁ କିଛି ବି କରିନି। ହେଲା, ବାସନ ମଜା ସରିଗଲା, ଗ୍ୟାସ୍ ପୋଛାପୋଛି ବି ସବୁ ସରିଗଲା, ରୋଷେଇ ଘରର କାମ ସବୁ ସରିଲା। ଯାଉଛି ସଫା ଟିକେ କରିବି ଆଉ ଘର ପୋଛିବି ଟିକେ। ଏପଟେ ସଫା ହେଉଥିବ, ମୁଁ ଯାଉଛି ଟିକେ ଘର ପୋଛିକି ଆସେ।
स्वामी जय जगदीश हरे, भक्त जनों के संकट, दास जनों के संकट।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ସଂକ୍ରାନ୍ତି, ଦେଖିଲେ କେତେ କାମ ଥିଲା ସବୁ ସକାଳୁ। ସବୁ ସକାଳୁ ଉଠି ପୁଅକୁ ସ୍କୁଲ ବିଦା କରିକି ତାପରେ ସବୁ କାମ କରିସାରିଲିଣି। ସେ ପୂଜା କରିଦେଲେ, ସବୁ କାମ ସାରିକି ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଆସିଲିଣି। ଯାଉଛି କ'ଣ ଖାଇବା ତ ଆଉ କିଛି କରିବିନି, ଲେଟ୍ ହେଇଗଲାଣି ବେଶୀ ଟାଇମ୍, 9:30 ହେଲାଣି। ଯାଉଛି ଫଳ ସବୁ ଅଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେବୁ, ସେୟା କରି ପିଇଦେବୁ, ଆଉ କିଛି କରିବିନି। ଆଉ ପୁଅର ଆଜି ସ୍କୁଲ ଛୁଟି ହେଇଯିବ 10:30ରେ, ସେ ଆଉ ଟିକେ ପରେ ପଳେଇ ଆସିଯିବ। ଯାଉଛି କରିକି ଜୁସ୍ କରିକି ପିଇଦେବୁ। ଆଉ ଆଜି ତ ସଂକ୍ରାନ୍ତି, ଅରୁଆ ଭାତ ଡାଲମା, କ'ଣ ଦେଖିବି ପରିବା କ'ଣ ଅଛି ତ ସେଇ ଅନୁଯାୟୀ କରିବି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ଆଜି ଆଉ କିଛି କରିପାରିଲିନି ସକାଳ ପାଇଁ ଟିଫିନ୍। ଫ୍ରୁଟ୍ସ ସବୁ ଥିଲା, ସବୁକୁ ମିଶେଇ ଜୁସ୍ କରିଦେଲି, ତ ତାଙ୍କୁ ବି ଦେଇଦେଲି, ସେ ବି ପିଇକି ଗଲେ, ଆଉ ମୁଁ ବି ଯାଉଛି ପିଇଦେବି। ଆଉ କିଛି କରିପାରିଲିନି, ଜୁସ୍ ବି କରି ତାଙ୍କୁ ବି ଦେଇଦେଲି, ଆଉ ମୁଁ ବି ଆଣିକି ପିଇ ଦେଉଛି। ବାବା ଚାଲ ଗାଧେଇବ, ଲେଟ୍ ହେଲା।
नो मामा, काम कर जाबी मैं।
ଆସ।
प्लीज मामा, थोड़ा टाइम लुका।
ଚାଲ।
स्कूल होमवर्क लिखता पे मैं।
ଗାଧେଇ ସାରିକି ଆସିକି ହୋମୱାର୍କ କରିବ, ଚାଲୁନ।
प्लीज।
ହଉ ଚାଲ, ଜଲ୍ଦି ଆସ।
वन।
ଆସ।
प्लीज। Bye bye.
ସ୍କୁଲରୁ ଆସି ସାରିଲାଣି, ଆସି ଗାଧେଇ ପାଧେଇ ଖାଇସାରିଲାଣି। ତାଙ୍କ ସ୍କୁଲରେ 10:30ରେ ଛୁଟି ହେଇଗଲା। କହିଲା ମୋତେ ଟିଫିନ୍ ଖାଇବାକୁ ଟାଇମ୍ ହେଲା ନା, ଜଲ୍ଦି ଜଲ୍ଦି ଛୁଟି ହେଇଗଲା। ତେଣୁ ଆସିଲା, ତାକୁ ଗାଧେଇ ପାଧେଇ ଦେଇକି ଖୁଆଇ ସାରିଲେଣି। ତାର ଏବେ ବସି ଟିକେ ଟିଭି ଦେଖୁଛି। ମୁଁ ଯାଉଛି ରୋଷେଇ କରିବି। ବାଜିଗଲାଣି, 12ଟା ବାଜିଲାଣି। ଯାଉଛି ରୋଷେଇ କରିବି। ତାର ବସି ଟିଭି ଦେଖୁଛି। ଟିଭି ଦେଖୁ, ଟିଭି ଦେଖିବ?
हाँ।
ଆଉ ହୋମୱାର୍କ ଅଛି, କରୁନ? ସ୍କୁଲରେ ହୋମୱାର୍କ ଦେଇଛନ୍ତି, ହୋମୱାର୍କ କର।
मामा।
କିଛି ହୋମୱାର୍କ କରିବ।
ମାମା।
ହୋମୱାର୍କ କରିବ। ସେଥିରେ ବସି ଟିଭି ଦେଖୁଛି, ଦେଖୁ। ମୁଁ ଯାଉଛି ରୋଷେଇ କରିବି।
तुली काम कर नहीं नहीं रे बाबा आ गया। स्कूल में मैं पढ़ा 10:40 में आती थी।
ଯାଉଛି ରୋଷେଇ କରିବି, ତମେ ଜଲ୍ଦି ଜଲ୍ଦି ଖାଇବ। ଜଲ୍ଦି ଜଲ୍ଦି ରୋଷେଇ। ଡାଲମା କରିଦେବି, ଶାଗ ଅଛି, ଶାଗ ଭାଜିଦେବି। ଶାଗ ଆଣିଛନ୍ତି, ଡାଲମା କରିବି, ଶାଗ ଟିକେ ଭାଜିଦେବି, ଟମାଟୋ ଖଟା ଯାଉଛି ଟିକେ କରିବି। ଆଉ ଆଜି ସଂକ୍ରାନ୍ତି, ଅରୁଆ ଭାତ ଡାଲମା ଶାଗ। ଅରୁଆ ଭାତ ଡାଲମା, ବିନା ପିଆଜ ରସୁଣ ଡାଲମାରେ ତ ଜିରା ଲଙ୍କା ଗୁଣ୍ଡଟା ତ ମେନ୍। ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଶାଗ ସରିଗଲା, ଖାଲି ଟିକେ ଟମାଟୋ ଖଟା ଟିକେ ଅଛି, ଟମାଟୋ ଖଟା ଟିକେ କରିଦେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।